ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି। ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ତ୍ରୁଟିଟି କ'ଣ? ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏଇ ବିରୋଧ କରିବାର ଯେଉଁ ପ୍ରକ୍ରିୟା, ଏଇ ବିରୋଧ କରିବାର ଯେଉଁ ହ୍ୟାବିଟ୍, ଏ ବିରୋଧ କରିବାର ଯେଉଁ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019 ନିର୍ବାଚନକୁ ଟିକେ ଫେରିଯିବା। 2019 ନିର୍ବାଚନରେ ଯେତେବେଳେ ଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କର ବିରୋଧାଭାସ ହେଲେ, ବିରୋଧାଭାସ କଲେ। ଦ୍ୱିତୀୟରେ, 2019ରୁ 2024 ମଧ୍ୟରେ ଅନେକ ଉପନିର୍ବାଚନ ଯାଇଛି, ଯେଉଁ ନିର୍ବାଚନରେ ସେମାନେ ଅନୁଭବ କରିବା ଆରମ୍ଭ କରନ୍ତି କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେବାକୁ ଯାଉଛି, ତାଙ୍କର ଏକମାତ୍ର ଅଭ୍ୟାସ କ'ଣ? ଏକମାତ୍ର ଅଭ୍ୟାସ ହେଉଛି କେମିତିକା ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ବିରୋଧ କରିବା। 2019ରେ ଦେଖାଯାଇଛି, ଉପନିର୍ବାଚନ ମାନଙ୍କରେ ଦେଖାଯାଇଛି, 2024 ନିର୍ବାଚନରେ ମଧ୍ୟ ଏହା ଦେଖାଗଲାଣି। ଏଇ କିଛି ଦିନ ହେଲାଣି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବିରୋଧ ପ୍ରଦର୍ଶନ କଲେଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହୋଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି। ଯେତେବେଳେ ହାର ଆସେ, ଯେତେବେଳେ ହାରିବାର ତାଙ୍କ ମଧ୍ୟରେ ସେ ଭୟଟି ଗ୍ରାସେ, ସେ 2019 ହଉ, ସେଟା ଉପନିର୍ବାଚନ ହଉ, ସେ 2024 ହଉ, ସେ ବାରମ୍ବାର କ'ଣ କରନ୍ତି? ସରକାରୀ ଅଧିକାରୀମାନଙ୍କର ବିରୋଧ କରନ୍ତି। କାହିଁକି ଏ ପ୍ରକାର ବିରୋଧ କରନ୍ତି? କ'ଣ ପାଇଁ ଏ ପ୍ରକାର ବିରୋଧ କରନ୍ତି? କାରଣ ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ। କିନ୍ତୁ 2024ର ଏ ନିର୍ବାଚନରେ କିଛି ନୂଆ ସେମାନେ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେ ନୂଆ କ'ଣ? ସେମାନେ ସରକାରୀ ଅଧିକାରୀମାନଙ୍କୁ ଡାଇରେକ୍ଟଲି ଫୋନ୍ କରିକିରି ଧମକ ଚମକ କରିବା ଆରମ୍ଭ କଲେଣି। ଏଇଟା ନୂଆ ହେଉଛି 2024 ନିର୍ବାଚନରେ। ବିଗତ ନିର୍ବାଚନ ଗୁଡ଼ିକରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, କିନ୍ତୁ 2024 ନିର୍ବାଚନରେ ଏଇ କିଛି ଦିନ ମଧ୍ୟରେ ସେମାନେ କେବଳ ବିରୋଧ କରୁନାହାନ୍ତି, ଫୋନ୍ କରୁଛନ୍ତି। କେଉଁମାନଙ୍କୁ? ଓଡ଼ିଶା ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ। ସେମାନେ କିଏ? ବିଡ଼ିଓମାନଙ୍କୁ ଫୋନ୍ କରିକି ଧମକ ଦିଆଯାଉଛି କି ଆମକୁ ସମର୍ଥନ କର, ନହେଲେ ଅସୁବିଧା ହେବ। ତହସିଲଦାରମାନଙ୍କୁ ଫୋନ୍ କରାଯାଉଛି, ଆମକୁ ସମର୍ଥନ କର, ନହେଲେ ଅସୁବିଧା ହେବ। ଡିଏସ୍ପି ମାନଙ୍କୁ ଫୋନ୍ କରାଯାଉଛି, ପୋଲିସ ଆଇଆଇସି ମାନଙ୍କୁ ଫୋନ୍ କରାଯାଉଛି, କ'ଣ ନା ସମର୍ଥନ କର ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ, ନହେଲେ ତମେ ହଇରାଣ ହେବ। ଏଇସବୁ ବିଷୟକୁ ଦେଖି ଆଜି ସକାଳେ ଏଇଟା ହେଉଛି ସେ ପେଟିସନ୍। ଏଇ ପେଟିସନ୍ ମଧ୍ୟ ଆପଣଙ୍କ ପାଖରେ ଆମେ ରଖିବୁ। ଏଇସବୁ ଦେଖି କି ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ୍ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହେବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ୍ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟିଏ ଇମେଲ ଜରିଆରେ ଏ ପିଟିସନଟି ପଠାଇଥିଲା। ଏ ପିଟିସନର ମର୍ମ କ'ଣ? ଏଟାକୁ କପି ମଧ୍ୟ କରାଯାଇଛି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ। ଏଇ ମର୍ମରେ କୁହାଯାଇଛି କି ମାନ୍ୟବର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସେମାନଙ୍କର କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ବଦନାମ କରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ କହୁଛନ୍ତି ଆମର କଥା ଶୁଣ, ନହେଲେ ଇଲେକ୍ସନ କମିଶନ ମାଧ୍ୟମରେ ଆମେ ଟ୍ରାନ୍ସଫର କରିଦେବୁ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅବାଧ ନିରପେକ୍ଷ ଗଣତନ୍ତ୍ରକୁ ରଖିଥାଏ।
ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉପରେ, ନିର୍ବାଚନ ସଦନ ଉପରେ, ନିର୍ବାଚନ ପ୍ରକାର ଉପରେ। ଆମର ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ independently ସବୁ ଜିନିଷକୁ ଫ୍ରି ଫେୟାର ଇଲେକ୍ସନ କରିବ। ଆମର ବିଶ୍ୱାସ ଅଛି। ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ବିଶ୍ୱାସ କରୁଛୁ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ତାଙ୍କର ଦକ୍ଷତାକୁ ଆମେ ସମ୍ମାନ ଜଣାଉଛୁ। ଆମେ ସବୁବେଳେ କହି ଆସୁଛୁ ବିଜୁ ଜନତା ଦଳରେ Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏଇ ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ, ଚିଫ୍ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କ'ଣ କି ମାନ୍ୟବର ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ IPS ଓ 2 ଜଣ IAS ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, BDO, IIC, CDPO, DSP transfer କରିଦେବୁ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅବାଧ ନିରପେକ୍ଷ ଗଣତନ୍ତ୍ରକୁ ରଖିଥାଏ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉପରେ, ନିର୍ବାଚନ ସଦନ ଉପରେ, ନିର୍ବାଚନ ପ୍ରକାର ଉପରେ। ଆମର ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ independently ସବୁ ଜିନିଷକୁ ଫ୍ରି ଫେୟାର ଇଲେକ୍ସନ କରିବ। ଆମର ବିଶ୍ୱାସ ଅଛି। ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ବିଶ୍ୱାସ କରୁଛୁ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ତାଙ୍କର ଦକ୍ଷତାକୁ ଆମେ ସମ୍ମାନ ଜଣାଉଛୁ। ଆମେ ସବୁବେଳେ କହି ଆସୁଛୁ ବିଜୁ ଜନତା ଦଳରେ Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏଇ ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ, ଚିଫ୍ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କ'ଣ କି ମାନ୍ୟବର ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ IPS ଓ 2 ଜଣ IAS ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, BDO, IIC, CDPO, DSP, ଏ ଦେଖ, ଦେଖିଲ ତ କେମିତିକା ଆମେ ଏମାନଙ୍କୁ ଟ୍ରାନ୍ସଫର କରେଇଦେଲୁ, ଏ 8 ଜଣଙ୍କୁ ଟ୍ରାନ୍ସଫର କରେଇଦେଲୁ, ତମ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ମିଛରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି? ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ? ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହେବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is the gross violation of model code of conduct. ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ, ଆଚରଣ ବିଧି ଥାଏ, ଏହା ହେଉଛି ଘୋର ଉଲ୍ଲଂଘନ। ଏବଂ ଏହି ବିଷୟରେ ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପିଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ ପ୍ରକାରର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି। ଆମେ ଆଶା କରିବୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏ ପ୍ରକାର ନିମ୍ନମାନର ରାଜନୀତିରୁ, ଏତେ ତଳ ସ୍ତରର ରାଜନୀତିରୁ ନିବୃତ୍ତ ରହୁ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନଟି ଓଡ଼ିଶାରେ କରାଉ। ବହୁତ ଧନ୍ୟବାଦ।